100 ପ୍ରତିଶତର ଟାରିଫ ଧମକ ଦେଲେ ଟ୍ରମ୍ପ୍। ଚୀନ ସହିତ ବାଣିଜ୍ୟ ଚୁକ୍ତିକୁ ନେଇ କାନାଡା ଉପରେ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ୍ କାନାଡା ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କାନାଡା ବହୁତ ବଡ଼ ଭୁଲ କରୁଛି। ଯଦି କାନାଡା ଚୀନ ସହ କୌଣସି ଚୁକ୍ତି କରେ, ତେବେ ଆମେରିକାକୁ ଆସୁଥିବା ସମସ୍ତ କାନାଡିଆନ୍ ସାମଗ୍ରୀ ଏବଂ ଉତ୍ପାଦ ଉପରେ ତୁରନ୍ତ 100 ପ୍ରତିଶତର ଟାରିଫ ଲାଗୁ କରାଯିବ। ଆମେରିକା ଉପରେ ନିର୍ଭରଶୀଳ କମାଇବା ପାଇଁ କାନାଡା ଚୀନ ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ପାଇଁ ସହମତି ପ୍ରଦାନ କରିଛି। ଏହା ସହିତ ଚୀନ କାନାଡାର ପର୍ଯ୍ୟଟକମାନଙ୍କୁ ଭିସା ମୁକ୍ତ ପ୍ରବେଶର ଅନୁମତି ଦେବ। ଚୀନ କାନାଡାର ଏଭଳି ବାଣିଜ୍ୟିକ ସମ୍ପର୍କକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। 100 ପ୍ରତିଶତର ଟାରିଫ ଧମକ ଦେଲେ ଟ୍ରମ୍ପ୍। ଚୀନ ସହିତ ବାଣିଜ୍ୟ ଚୁକ୍ତିକୁ ନେଇ କାନାଡା ଉପରେ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ୍ କାନାଡା ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କାନାଡା ବହୁତ ବଡ଼ ଭୁଲ କରୁଛି। ଯଦି କାନାଡା ଚୀନ ସହ କୌଣସି ଚୁକ୍ତି କରେ, ତେବେ ଆମେରିକାକୁ ଆସୁଥିବା ସମସ୍ତ କାନାଡିଆନ୍ ସାମଗ୍ରୀ ଏବଂ ଉତ୍ପାଦ ଉପରେ ତୁରନ୍ତ 100 ପ୍ରତିଶତର ଟାରିଫ ଲାଗୁ କରାଯିବ। ଆମେରିକା ଉପରେ ନିର୍ଭରଶୀଳ କମାଇବା ପାଇଁ କାନାଡା ଚୀନ ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ପାଇଁ ସହମତି ପ୍ରଦାନ କରିଛି। ଏହା ସହିତ ଚୀନ କାନାଡାର ପର୍ଯ୍ୟଟକମାନଙ୍କୁ ଭିସା ମୁକ୍ତ ପ୍ରବେଶର ଅନୁମତି ଦେବ। ଚୀନ କାନାଡାର ଏଭଳି ବାଣିଜ୍ୟିକ ସମ୍ପର୍କକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି।